ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ। ଇଂରେଜ ଶାସନ ଚଳିବ ନାହିଁ।
ପରିବାର ଶାସନ ଚଳିବ ନାହିଁ।
ଚୈାଦ୍ବାରବ୍ଲକ୍ ହରିଅନ୍ତା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବିଲ୍ଲତେରୁଆଁ ଗ୍ରାମରେ ରେଲୱେ ସାଇଡିଙ୍ଗ୍ ଓ ଡମ୍ପିଙ୍ଗ୍ ୟାର୍ଡରେ ହେଉଥିବା ଲୋଡିଙ୍ଗ୍ ଅନଲୋଡିଙ୍ଗ୍ କାର୍ଯ୍ୟ ୧୫ ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଆସୁଛି। ଯଥା କୋଇଲା, ଜିପସମ୍, ଚାରକୋଲ୍ ଓ ବାଲି ଶହ ଶହ ଟ୍ରକ୍ ଦ୍ୱାରା ଲୋଡିଙ୍ଗ୍ ହେଉଛି, ଯାହାଫଳରେ ବହୁମାତ୍ରାରେ ପରିବେଶ ପ୍ରଦୂଷଣ ହେଉଛି। ଏହି ଗ୍ରାମରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ପରିବାର ପ୍ରଦୂଷଣର ଶିକାର ହେଉଥିବା ବେଳେ ୪ଟି ଶ୍ରମିକ ସଂଗଠନରେ ଏକଛତ୍ରବାଦ ଓ ପରିବାର ବାଦ ଭାବେ ସଦସ୍ୟ ଅଛନ୍ତି। ଗ୍ରାମରେ ପ୍ରାୟ ୧୫୦ ଶହ ଲୋକଙ୍କୁ ୪ଟି ସଂଗଠନରୁ ବଞ୍ଚିତ କରାଯାଇଛି। ଏହା ବିରୋଧରେ ବଳକା ଥିବା ଗ୍ରାମବାସୀ ଏକ ୫ମ ଶ୍ରମିକ ସଂଗଠନ କରି କାର୍ଯ୍ୟ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ୪ଟି ଶ୍ରମିକ ସଂଗଠନର ମୁରବୀମାନଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ୪ଟି ଶ୍ରମିକ ସଂଗଠନ ଏହାକୁ ବିରୋଧ କରି ଥାନାରେ ଏଫ୍. ଆଇ. ଆର୍. କରିଥିଲେ। ଏହାର ଉତ୍ତର ରଖି ସାହି ଭାଇ ଶ୍ରମିକ ସଂଗଠନ ଏକ ପ୍ରେସ୍ ମିଟ୍ କରିଥିଲେ। ପ୍ରେସ୍ ମିଟ୍ ଜରିଆରେ ପ୍ରଶାସନ ଚେତାବନୀ ଦେଇଥିଲେ, ଯଦି ଆମର ଦାବି ପୂରଣ ନ ହୁଏ ତାହାଲେ ସାହି ଭାଇର ୧୫୦ ଶହରୁ ଅଧିକ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ହରତାଳ କରିବେ।
ଏଠି ଏକାଠି ହେବାର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଯେଉଁ ଚାରୋଟି ସଂଗଠନ କାର୍ଯ୍ୟ କରୁଥିଲେ, ଯଥା MS Utkal Labour Supplier, Kalinga Transport Supply, Rajiv and Energy Labour Cooperative Society ଏବଂ BDST labour supply.
ଏମାନଙ୍କ କାମ କ'ଣ ଥିଲା?
ଏମାନଙ୍କର କାର୍ଯ୍ୟ ଥିଲା ଲେବର ସପ୍ଲାଏ କରିବା କିମ୍ବା ନିଜେ ଗ୍ରାମବାସୀଙ୍କୁ ଲେବର ହିସାବରେ ନିଯୁକ୍ତି ଦେବା। ସେଇଟା ଥିଲା ତାଙ୍କ କାମ। କୋଇଲା ଲୋଡ଼ିଂ, ଅନଲୋଡ଼ିଂ, ଜିପସମ୍ ଲୋଡ଼ିଂ, ଅନଲୋଡ଼ିଂ, ଚାରକୋଲ୍, ବିଭିନ୍ନ ଜାତୀୟ ଖଣିଜ ଦ୍ରବ୍ୟ ଏଠି।
ଏଠି କୋଉଠି ଲୋଡ଼ିଂ କରନ୍ତି?
ଡମ୍ପିଂ ଦୁଇଟା ଅଞ୍ଚଳ ଅଛି, ଗୋଟେ ରେଲୱେ ସାଇଡ଼ିଂ ଯାହା ଗାଁ ମଧ୍ୟରେ ଅଛି, ଗାଁ ମଧ୍ୟବର୍ତ୍ତୀ ଜାଗାରେ, ଏବଂ ଡମ୍ପିଂ ୟାର୍ଡ ଯେଉଁଟାକି ଗାଁ ନିକଟବର୍ତ୍ତୀ ଆଖପାଖ ଗାଁ ଏରିଆରେ ଅଛି। ସେଇ ସବୁ ଅଞ୍ଚଳରେ ଏଇସବୁ କାର୍ଯ୍ୟ କରାଯାଏ।
ଏ କେତେ ବର୍ଷ ହେଲା ହେଲାଣି?
ଏଇ ଯେଉଁ ନୂତନ କାର୍ଯ୍ୟ ପାଖାପାଖି 2 ବର୍ଷ ହେଉଥିବା ସ୍ଥଳେ କୋଇଲା କାର୍ଯ୍ୟ ପାଖାପାଖି 15 ବର୍ଷ, 15 ବର୍ଷ ପାଖାପାଖି ପ୍ରାୟ କାର୍ଯ୍ୟ ହେଲାଣି।
ଏବେ କ'ଣ ସମସ୍ୟା ହେଉଛି?
ଏବେ ସମସ୍ୟା ହେଉଛି, ଯେଉଁ ଚାରୋଟି ସଂଗଠନ ପୂର୍ବରୁ ଗଠନ ହୋଇଥିଲା, ସେଥିରେ ଯେଉଁ ସଦସ୍ୟମାନେ ଅଛନ୍ତି, ତା ବାଦ ଆହୁରି ଅନେକ ଗ୍ରାମବାସୀ ପ୍ରଦୂଷଣରେ ପ୍ରଭାବିତ ହେଉଥିବା ମଧ୍ୟ ସେମାନେ ଆଉ କୌଣସି ସଂସ୍ଥାରେ ନିୟୋଜିତ ହୋଇନାହାନ୍ତି। ତେଣୁ ସେମାନଙ୍କୁ ନିୟୋଜିତ କରାଯାଉ। ନୂତନ ଶ୍ରମିକ ସଂଗଠନ ଗଢ଼ି ସେମାନେ ବେକାର ଯୁବକ ଯୁବତୀ କି ଯେଉଁମାନେ ଅଛନ୍ତି ଗ୍ରାମର ଗ୍ରାମବାସୀ ବଳକା ରହିଗଲେ ଚାରୋଟି ସଂଗଠନରୁ, ସେମାନେ ପୁନର୍ବାର ନୂତନ ସଂଗଠନ ମାଧ୍ୟମରେ ନିଯୁକ୍ତି ପାଇବା ପାଇଁ ଦାବି କରୁଛୁ। IIC ଆଉ ରୁରାଲ SP, DGP, railway authority ଯେଉଁଟା ଡିଭିଜନାଲ ରେଲୱେ ମ୍ୟାନେଜର।
ଯଦି କିଛି ନ ବୁଝନ୍ତି ପ୍ରଶାସନିକ ଅଧିକାରୀ କ'ଣ କରିବେ?
ଯଦି କୌଣସି ସେମାନେ ପଦକ୍ଷେପ ନ ନେଲେ, ଏହି ପୀଡ଼ିତ ଆଉ ପ୍ରଦୂଷିତ ଲୋକଙ୍କର ଅଧିକାର ପାଇଁ ସେମାନେ ଯଦି କୌଣସି ପଦକ୍ଷେପ ନ ନେଲେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ କହିବେ, ଏଠି କ'ଣ ସମସ୍ୟା ହେଇଛି ବୋଲି?
ଆମର ଏଠି ବିଲତେରୁଆଁ ଗ୍ରାମରେ ବହୁତ ପ୍ରକାରର ରୋଜଗାରର ପନ୍ଥା ଅଛି। କିଛି ଲୋକ ରୋଜଗାର କରି ଚଳୁଛନ୍ତି। ତାପରେ ଆମ ଗ୍ରାମରେ 100ରୁ ଅଧିକ କିଛି ବେକାର ଯୁବକମାନେ ଅଛନ୍ତି, ଯେଉଁମାନେ କି ରୋଜଗାର କିଛି ନୁହେଁ। ସେମାନେ ଚାହିଁ ଇଏ ରୋଜଗାର କରିପାରିବେ। ଯେହେତୁ ଆମର ଏଠି ରେଲୱେ ସାଇଡ଼ିଂ ଅଛି, ଡମ୍ପ ୟାର୍ଡ଼, ଡମ୍ପିଂ ୟାର୍ଡ଼ ଅଛି, ଏଠି ବହୁତ ପ୍ରକାର ଲୋକ ବି ଚଳୁଛନ୍ତି। ଏମାନେ ବି କିଛି ଗାଁ ଲୋକ ବି ଚଳିପାରିବେ। କିଛି ଲୋକ ଏମାନଙ୍କୁ ରୋଜଗାର କରିବାକୁ ସୁବିଧା ସୁଯୋଗ ଦେଉନାହାନ୍ତି। ଯଦି ଏମାନେ ଆଗକୁ ରୋଜଗାର କରିବା ପାଇଁ ଆଗକୁ ଆସିଛନ୍ତି, ୟାଙ୍କୁ ସୁବିଧା ପ୍ରଶାସନ ମାଧ୍ୟମରେ ହେଉ ସୁବିଧା ଦିଆଯାଉ, ସୁଯୋଗ ଦିଆଯାଉ। ଯେମିତିକି କାମ କରିକି ପଇସା ନେଉଛନ୍ତି, ସେମିତି କାମ କରିକି ଲୋକ ପଇସା ପାଇବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।